ପୁଣି ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ୍ ଦାବିରେ କୃଷକ ସମାବେଶ। ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମାବେଶ ଭୁବନେଶ୍ବରରେ ଅନୁଷ୍ଠିତ ହେଉଛି। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି ଚାଷୀ ସମାବେଶରେ ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ସ୍ତରର ଏହି ସମାବେଶରେ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଚାଷୀ ଯୋଗଦେବେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କୁ ଅବହେଳା କରୁଥିବା ଅଭିଯୋଗ କରି ନବନିର୍ମାଣ କୃଷକ ସଂଗଠନ ଏହି ଆନ୍ଦୋଳନର ଡାକରା ଦେଇଛି। ସମ୍ମିଳନୀରେ ଚାଷର ଭିତ୍ତିଭୂମି ବିକାଶ ଓ ଚାଷୀ ସୁରକ୍ଷା ଭତ୍ତା ସମ୍ପର୍କରେ ଦାବି କରାଯିବ। ତ ନବନିର୍ମାଣ କୃଷକ ସଂଗଠନ ଆଜି ମହାସମାବେଶ କରୁଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁଥିରେ କି ସମାଜସେବୀ ଆନ୍ନା ହଜାରେ ଯୋଗ ଦେଇପାରନ୍ତି। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟାରେ କୃଷକମାନେ ଏଥିରେ ଯୋଗ ଦେବେ। ସରକାରୀ ସ୍ତରରେ କୃଷକମାନଙ୍କ ପ୍ରତି ହେଉଥିବା ଅବହେଳା ସମ୍ପର୍କିତ ପ୍ରସଙ୍ଗ ଏଥିରେ ଉତ୍ଥାପନ କରାଯିବ। ତ ଭୁବନେଶ୍ୱରରେ ସମାବେଶ ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନବନିର୍ମାଣ କୃଷକ ସଂଗଠନ ଯେଉଁ ସମାବେଶ ଆଜି ଆୟୋଜନ କରାଯାଉଛି, ତ କେତେ ସଂଖ୍ୟାରେ କୃଷକ ସେଠି ଯୋଗ ଦେଲେଣି ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଆନ୍ନା ହଜାରେ ଯୋଗ ଦେଇପାରନ୍ତି, ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
हमारा बीच में जो अन्याय।
ତ ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ୍ ଦାବି ପୁଣି ଉଠିଛି। ରାଜଧାନୀ ଭୁବନେଶ୍ୱରରେ ଏଥର ବିଶାଳ ସମାବେଶ କରୁଛି ନବନିର୍ମାଣ କୃଷକ ସଂଗଠନ। ଆଉ ଇଏ ସମାବେଶ କେବଳ ରାଜ୍ୟ ସ୍ତରର ନୁହେଁ, ଏକ ରାଷ୍ଟ୍ରୀୟ ସମାବେଶର ଆୟୋଜନ କରାଯାଇଛି, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ କୃଷକ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଆସି ଏକାଠି ହୋଇଛନ୍ତି।
मैं हमारा बीच में कई मित्र हैं, यही हमारा बीच में झारखंड देहात से लेकर मध्य प्रदेश ईश्वर त्रिपाठी से लेकर कई साथी विद्यमान हैं।